ଆଉ ବାକି ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବ। ମୋ ଖୁଡ଼ି ଭାଷାରେ କ'ଣ କହିଲୁ ସେଇଟା? ବାରି ମାଂସ। ତ
ମାନେ ଦେଶୀ ଚିକେନ।
ଏଇଟା ଆମର ଆଜି ଏକ୍ଜାମ୍ ଦେଇ ଦେଇକି ପଳେଇ ଆସିଲେ।
No, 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 no.
ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ କାଲି ଆମ ପୁଅ ଆସିଥିଲେ, ତାଙ୍କର ଆଜି UPSC exam ଅଛି, ତ ଇଏ ନେଇକି ତାଙ୍କୁ କଟକ ଯାଇଛନ୍ତି। ଆମେ ନଣନ୍ଦ ଭାଉଜ ଦୁଇ ଜଣ ଆଉ କ'ଣ କରିବୁ? ରୋଷେଇ ବି ସେମିତି ଭାତକୁ ଶାଗ ହେଇକି ଥୁଆ ହେଇଛି। ମାମା କାଲି ଶାଗ ପଠେଇଥିଲେ ଗାଁରୁ। ଆଉ ଝିଅର ତ ଆମର କାଲି ଜାଣିଥିବେ, କାଲିଠାରୁ ତାର ଡିମାଣ୍ଡ ଅଛି କ'ଣ ଦହି ଭେଣ୍ଡି ଖାଇବା ପାଇଁ, ତ ସେଇଟା ଟିକେ ବନେଇଦେବା। ଆଉ ବାକି ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବ। ମୋ ଖୁଡ଼ି ଭାଷାରେ କ'ଣ କହିଲୁ ସେଇଟା? ବାରି ମାଂସ। ତ
ମାନେ ଦେଶୀ ଚିକେନ।
ତ Veg chicken.
Veg chicken.
ତ ଚାଲନ୍ତୁ ଯିବା, ସେଇଟା ବନେଇବା। ଆପଣମାନେ ବି ଟିକେ କନଫ୍ୟୁଜ୍ ହେଇଯାଇଥିବେ, ବାରି ମାଂସ କ'ଣ? ତ ସେମିତି କନଫ୍ୟୁଜ୍ରେ ଏବେ ଟିକେ ଥାଆନ୍ତୁ, ମୁଁ ଆଗକୁ ଦେଖେଇବି ସେଇଟା କ'ଣ।
ସସ୍ପେନ୍ସ।
ତୋ ପାଇଁ ବି ଥିଲା, କହିଦେଲି ବୋଲି ତୁ ଜାଣିଦେଲୁ। ତ ଏବେ ସେ ତ ଅଧା ଅଧି ଭାତକୁ ଶାଗ କରିକି ରଖିଦେଇଛି, ଆଉ ବାକି ପରିବା ହେଙ୍କା ବି ସବୁ କଟାକଟି କରିକି ଥୋଇ ଦେଇଛି ତରକାରୀ ପାଇଁ। ଯାଉଛି ଆଗେ ଭେଣ୍ଡିଟା ଭାଜିକି ରଖିଦେଉଛି, ତାପରେ ଯାଇକି ତରକାରୀ ଷ୍ଟାର୍ଟ କରିବି। ହଉ, ଏବେ ଯାଉଛି ଟିକେ କଟାକଟି ଆଗେ କରିଦେବି। କେମିତି ଦେଖାଯାଉଛି ଛି।
ଭଲ ତ ଦେଖାଯାଉଛ।
ଭଲ ତ। ମୁଁ ଏବେ ଯାଉଛି ତାକୁ ସବୁ କଟାକଟି କରିକି ଥୋଇଦେଇ ସଜେଇକି, ତାପରେ ଯାଇକି। ତୁ କ'ଣ ବାଏ କରୁଛୁ ନା ହାଇ କରୁଛୁ? ଓ ଆଚ୍ଛା, ତୁ ହାଏ କରୁଛୁ। ମୁଁ କହିଲି, ମୁଁ ତ କହିଲି ଯାଉଛି ଯିବି ବୋଲି, ସେ ବୋଧେ ସେଥିପାଇଁ ବାଏ କରିସାରିଲାଣି।
ନା, ତମେ ବାଏ କଲ, ମୁଁ ହାଏ କଲି।
କଥା ଅଧାରେ ଅଛି, ସେ କ'ଣ ବାଏ କରିସାରିଲାଣି। ହଉ, ଏବେ ଯିବା। ମୁଁ ଟିକେ ଭେଣ୍ଡି ଫେଣ୍ଡି ଟିକେ କଟାକଟି କରିସାରେ, ତାପରେ ରୋଷେଇ ବେଳେ ଦେଖେଇବି ଆକ୍ଚୁଆଲି ବାରି ମାଂସଟା କ'ଣ ଆଉ ମୁଁ ତାକୁ କେମିତି ରାନ୍ଧୁଛି। ଫାଇନାଲି ଆମର ଦହି ଭେଣ୍ଡି ପାଇଁ ଭେଣ୍ଡି କଟାକଟି ହେଇକି ରଖା ହେଇଗଲା। ଆଉ ମୁଁ କହିଥିଲି ନା ବାରି ମାଂସ ଆମର ରାନ୍ଧିବୁ, ତ ସେଥିପାଇଁ ଏଥିରେ ଆଳୁ, ବାଇଗଣ, ପଣସ ମଞ୍ଜି, କଖାରୁ, ଆଉ ବାକି ଆମର ସାରୁ ନଥିଲା, ନହେଲେ ସାରୁ ବି ଏଥିରେ ପଡ଼େ। ମୁଁ ତ ସହଜେ ଖାଇବିନି ସାରୁ, ତ ସେଥିପାଇଁ ସାରୁ ପଡ଼େନି। ଆଉ ଟମାଟୋ ରଖା ହେଇଯାଇଛି, ଆଉ ବାସ୍ ବେସର। ସବୁକୁ ଦେଖିକି ତ ଆପଣ କିଛି ଗେସ୍ କରିପାରୁଥିବେ କ'ଣ ହେବ ବୋଲି। ନାଇଁ କି?
କେମିତି ଗେସ୍ କରିବେ? ମେନ୍ ଇନଗ୍ରିଡିଏଣ୍ଟଟା ତ ଏବେ ଯାଇ କୁହା।
ନା। ଯାହା ହେଲେ ବି ଗୋଟେ ବେସର ଦେଖେଇଲି, ଆଳୁ, ବାଇଗଣ, ସାରୁ ସବୁ।
ମୁଁ ଭାବି ଆଳୁ, ବାଇଗଣ, ବେସର।
ଆଉ ତୁ ବାରି ମାଂସ କହିଛୁ ମାନେ କିଛି ଗୋଟେ ଆସୁଥିବ ମୁଣ୍ଡକୁ, କ'ଣ ଗୋଟେ ହେଇଥିବ।
ମାଂସୁଳିଆ ଜିନିଷ।
ତ ବେଶୀ ଆଉ କନଫ୍ୟୁଜ୍ରେ ରଖୁନି, ଦେଖେଇ ଦେଉଛି କ'ଣ ରାନ୍ଧିବି ବୋଲି। ଫାଇନାଲି ଏଇଟା ହେଉଛି ଆମର ବାରି ମାଂସ। ଏଇଟା ମୋ ଖୁଡ଼ି ଭାଷାରେ ଏଇଟା ହେଉଛି ବାରି ମାଂସ। ସେ ଯେତେବେଳେ ବାହା ହେଇକି ପ୍ରଥମେ ଆସିଥିଲା, କହିଲେ କି ଆଜି ଆମର ବାରି ମାଂସ ତରକାରୀ ହେଇଛି। ମୁଁ କହିଲି, ବାରି ମାଂସ ମାନେ କ'ଣ ସେଇଟା? ମୁଁ ତ ଜାଣିପାରିଲିନି। ମୁଁ ସୋମବାର ପୁଣି ମାଂସ କ'ଣ? ତାପରେ ଯାଇକି କହିଲା ଯେ ଖଡ଼ା। ତ ମୁଁ ଆଜି ସେଥିପାଇଁ ଆପଣମାନଙ୍କୁ ଟିକେ କହିଦେଲି। ଆଉ ଆମର ଆଜି ବାରି ମାଂସ ତରକାରୀ ହେବ, ସେଥିପାଇଁ ଏସବୁ ମୁଁ ରଖିଦେଇଛି। ପ୍ରାୟତଃ ସମସ୍ତେ ଜାଣିଥିବେ ଆକୁ ସବୁ କେମିତି ରୋଷେଇ କରାଯାଏ। ମୁଁ ଗ୍ୟାସଟା ଲଗେଇଦେଲୁ ତ।
ଆପଣମାନେ ବି ଜାଣିଥିବେ, ଗୋଟେ ୟୁଟ୍ୟୁବର ରୋଷେଇ କରିବା ପାଇଁ ତାକୁ ଗୋଟେ ଆସିଷ୍ଟାଣ୍ଟ ଦରକାର। ମୁଁ ହେଲି ତାଙ୍କ ଆସିଷ୍ଟାଣ୍ଟ।
ଧନ୍ୟବାଦ, ଧନ୍ୟବାଦ। ତ ଚାଲନ୍ତୁ ଏବେ ରୋଷେଇ କରିବା। ଦେଖିବା ମୁଁ କେମିତି ରୋଷେଇ କରୁଛି ବାରି ମାଂସ ତରକାରୀ। ତରକାରୀ ପାଇଁ ମୁଁ ପ୍ରଥମେ ଏଠି କଡ଼େଇ ବସେଇ ସେଥିରେ ଅଳ୍ପ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ସୋରିଷ, ଲଙ୍କା ଫୁଟେଇଦେଲି। ଫୁଟିଗଲା ପରେ ମୁଁ ଏଥିରେ ଦେଖନ୍ତୁ ଛୋଟ ଛୋଟ କଟା ହେଇଥିବା ଟମାଟୋ ପକାଇ ଦେଇଛି। ତାପରେ ଏଥିରେ ଆମର ଯାହା ଯାହା ପରିବା ନେଇଥିଲି, ପ୍ରଥମରୁ ତ ଦେଖାଇ ଦେଇଛି କ'ଣ କ'ଣ ମୁଁ ପରିବା ନେଇଛି। ତ ସବୁ ପରିବା ତା ସହିତ ଖଡ଼ା ଏସବୁ ରଖିଦେଲି। ତାପରେ ଏଥିରେ ଦେଖନ୍ତୁ ଲୁଣ ହଳଦୀ ମୁଁ ପକାଇଦେଲି। ଲୁଣ ହଳଦୀ ପକାଇ ଦେଇକି ଆକୁ ଭଲ ଭାବରେ ତାକୁ ଫେଣ୍ଟି ଦେବା। ଯେହେତୁ ଏଇଟା ମୋର ଛୋଟ କଢ଼େଇଟା, ତ ମୋତେ ଏଠି ଟିକେ ପ୍ରୋବ୍ଲେମ୍ ହେଉଥିଲା ଏପଟ ସେପଟ କରିବା ପାଇଁ। ତ ଯାହା ବି ହଉ ହେଇଯାଇଛି। ତ ଆକୁ ଭଲ ଭାବରେ ଏବେ ଫେଣ୍ଟି ଦେଲି, ତ ଏପଟ ସେପଟ କରିଦେଲି। ଏବେ ବାସ୍ ଥାଳି ଘୋଡ଼େଇକି ରଖିଦେବା। ତ ଏଇଟା ତ ସିଝିବା ପାଇଁ ଟିକେ ସମୟ ଲାଗିବ। ତା ଭିତରେ ଚାଲ ଭେଣ୍ଡିଟା କରିଦେବା। ଭେଣ୍ଡିଟା ତାୱାରେ ଭାଜିକି ସେଥିରେ ଫୁଟେଇଦେବା।
ଯେମିତି
ତା ଭିତରେ ଯାଉଛୁ ଆଉ ଭେଣ୍ଡି ବା ଭେଣ୍ଡି ଦହି, ମାନେ ଦହି ଭେଣ୍ଡି ତ ମୁଁ ଆଉ ରେସିପି ଆଉ ଦେଖେଇ ପାରୁନି। ବହୁତ ଜୋରେ ଗରମ ଲାଗୁଛି, ବିଜେଡ଼ିଆ ଲାଗୁଛି ପୁରା। ତ ଦହି ବାଇଗଣ ଯେମିତି ଦହି ଭେଣ୍ଡି ହିଁ ସେମିତିକା ପୁରା ହବ।
ଆଜି ପୁରା ଫୁଡ ଫୁଡ ଲାଗୁଛି।
ଏତିକି କଥା।
ଏତିକି ଡିଫରେନ୍ସ, ବାଇଗଣ ଜାଗାରେ ଭେଣ୍ଡି ନେଇଯିବେ।
ଦହି ଭେଣ୍ଡି ଆଉ ବାକି ଦହିରେ ଦହି ବାଇଗଣ ପାଇଁ ସେଥିରେ ଟିକେ ଚିନି ପଡ଼ୁଛି, ଏଥିରେ ଚିନି ପଡ଼ିବନି।
ଏଥିରେ ରାଗ ରାଗ ଦରକାର।
ଏଥିରେ ଚିନି ପଡ଼ିବନି। ଆଉ ନହେଲେ ବାସ୍ ସେଥିରେ ଯେମିତି କରୁଛନ୍ତି, ପ୍ରଥମେ ଭେଣ୍ଡିକି ଲୁଣ, ହଳଦୀ, ଲଙ୍କା, ତତେ କଣ ଟୁ ଲାଗିଲାଣି? ଲୁଣ, ହଳଦୀ, ଲଙ୍କା, ତାପରେ ଜିରା ଗୁଣ୍ଡ ଟିକେ ଦେଇକି ତାକୁ ଭାଜିଦେବେ। ଗୋଟା ତ ଦେଖେଇଛି କେମିତିକା କଟା ହେଇଛି, ତା ଉପର ପଟୁ ଟିକେ, ତଳ ପଟୁ ଟିକେ କଟା ହେଇଯାଇଛି। ତ ତାକୁ ଭାଜିକି ରଖିଦେବେ। ତାପରେ ଆମର ଫୁଟଣ ଯାହା ଅଛି, ଆଉ ଟିକେ ଅଦା, ଟିକେ ଅଦା ତୁ ଟିକେ ଛେଚି ଦେ, ଛେଚିନି। ଅଦା ଟିକେ ଛେଚେ।
ମୁଁ କାହାର ହତ୍ୟା କରିପାରିବିନି।
କଞ୍ଚା ଲଙ୍କା ବି ନାଇଁ, ଥାଉ, ଆମେ ଫୁଟେଇଦେବା ଶୁଖିଲା ଲଙ୍କା। ତ କଞ୍ଚା ଲଙ୍କା ବି ଯଦି ଛେଚିବେ, ଆହୁରି ବି ବଢ଼ିଆ ବାସ୍ନା ହେବ। ତ ଫୁଟଣରେ ଭେରସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା ଏସବୁ ଫୁଟେଇକି ଦେଇଦେବେ। ତାପରେ ଆମର ଦହିଟା ପକାଇଦେବେ। ଭେଣ୍ଡି ଯାହା ଭାଜିକି ରଖିଥିବେ, ତାକୁ ବି ପକାଇଦେବେ। ଆଉ ବାସ୍ ସେଥିରେ ଟିକେ ଲୁଣ ଆଉ ଭଜା ଜିରା ଗୁଣ୍ଡ ତାକୁ, ହଁ, ଭଜା ଜିରା ଗୁଣ୍ଡ ସେଥିରେ ଟିକେ ଆଡ଼୍ କରିଦେବେ। ବାସ୍, ଆମର ଫାଇନାଲି
ତାପରେ ଖାଇଦେବି।
ହେଇଗଲା ଦହି ଭେଣ୍ଡି। ତ ମୁଁ ତ ସେମିତିକା ହିଁ କରିବି, ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ତ ଏଇଟା ଏବେ ବସିଥାଉ।
ଆଉ ମୁଁ କହିବି କେମିତି ଲାଗୁଛି।
ଲାଗୁଛି।
ଟେଷ୍ଟ କରିବି।
ତ ଏଇଟା ଏବେ ହେବା ଭିତରେ, ସେ ଭିତରେ ହିଁ ଦହି ଭେଣ୍ଡି, କାହିଁକିନା ଟାଇମ୍ ଏବେ ବହୁତ ହେଇଗଲାଣି। ସକାଳୁ କରିବୁ କରିବୁ ହେଇକି ଦୁଇ ଜଣ ଯାକ ଅଳସୁଆ ହେଇଯାଇଥିଲୁ। କରିବୁ କରିବୁ ହେଇକି କିଛି ବି କରିନଥିଲୁ। ଏତେବେଳକୁ ହିଁ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ, ସେଇଟା ମୁଁ ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି। ସିଝିଗଲାଣି ଏଇଟା, ସିଝିଗଲାଣି ଆମର ଏବେ। ତ ଏଥିରେ ଏବେ ବେସରଟା ଆଡ଼୍ କରିଦେବା। ପୁରା ସିଝି, ମାନେ ପୁରା ତ ସିଝିନି।
ଦର ସିଝା।
ହଁ, ଆରେ ସିଝିଗଲାଣି।
80%।
ମୁଁ ଭାବୁଥିଲି ଏଇଟା ଟାଣ ରହିବ ବୋଲି। ତ ଏଥିରେ ଏବେ ଦେଖାଯାଉଛି ଧୂଆଁକୁ। ବେସରରେ ମୁଁ ସୋରିଷ, ଜିରା ଆଉ ବାକି ରସୁଣ, ଲଙ୍କା ଏତିକି ସବୁ ମିଶେଇକି ଗ୍ରାଇଣ୍ଡ କରିଦେଇଥିଲି। ତ ଏଇଟା ଏବେ ଦେଇଦେଲି।
ଆଉ ତ ଗୋଟେ ଜିନିଷ ମିଶେଇଥିଲ।
କ'ଣ ମିଶେଇଥିଲି?
ପାଣି।
ଏଇଟା ଗୋଟେ କହିବା କଥା? ଏଇଟା ସମସ୍ତେ ଜାଣିଛନ୍ତି, ପାଣି ନଦେଲେ ଏଇଟା ହବନି ଏମିତିକା ଟେଷ୍ଟ ଆସିବନି।
ତମେ କହିଲ ବାସ୍, ମୁଁ ଏତିକି ଜିନିଷ ମିଶେଇଥିଲି। ମିଛ କାହିଁ କହିଲ?
ପାଣିଟା ଆଡ଼୍ ହୁଏନି।
ଏବେ ତାକୁ ଖୁଡ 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 କରିଦବା।
ଆଉ ଟିକେ ପଡ଼ିବ।
କଣ କୌଣସି ଆଡ଼େ ବନିଛ?
ସେ ଟିକେ କାଶ୍ମୀରୀ ମିର୍ଚି ପଡ଼ିବ, ନହେଲେ କଲର୍ଟା କେମିତି ଆସିବ? ଆଉ ବାକି ହଳଦୀ ମୁଁ ସେଥିପାଇଁ ପକେଇଥିଲି, ଯେହେତୁ ବେସରଟା ପଡ଼ିଲା। ଅଳ୍ପ ଟିକେ ହଳଦୀ ପଡ଼ିବ।
ବେସର ପାଇଁ ଟିକେ ହଳଦୀ।
ବାସ୍, ଏବେ ଆମ ତରକାରୀ
ଏବେ ଖୁଡ ଖୁଡ ହବ, ଯୋଉଟା କି ଆମ ଖୁସିର ଫେବରାଇଟ କାମ। ତାକୁ ଦିନ ଯାକ ରୋଷେଇ ଘରେ ରଖିକି ଯଦି କହିବ ପିଠି ପାତିଆଟାକୁ ଖଡ଼ ଖଡ଼ କରେ, ସେ କରୁଥିବ।
ସମସ୍ତଙ୍କୁ କିଛି କିଛି ଜିନିଷରେ ବେଶୀ ଭଲ ଲାଗିଥାଏ। ତୁ କେମିତି, ତୋତେ ପିଆଜ ଲମ୍ବା ଲମ୍ବା କାଟିବାକୁ କହିଲେ ତୁ ବସିକି ତାକୁ କାଟୁଥିବୁ ଗୁଣ୍ଡ କରି।
ହଁ, ମତେ ଚୁନ ଚୁନ ହିଁ ଭଲ ଲାଗେ। ଓନ୍ଲି ଡାଲି ପାଇଁ ମୁଁ ସରୁ ସରୁ କରିକି କାଟେ।
ଆର କଲର୍ ଆସିଲା। ଏବେ ଏଥିରେ କ'ଣ କରିବା ନା, ଏଇଟା ସିଝିବ ନା, ବେସରଟା ଦିଆହେଇଛି, ଲାଗିଯିବ। ପାଣିଟା ଦେଇଦେବା।
ଏଥିରେ ଆଉ କିଛି ମସଲା ପଡ଼ିବନି?
ନା, ବେସରରେ କେତେବେଳେ ମସଲା କିଛି ପଡ଼େନି।
ସାଧା। ବେସର ଆଇଟମରେ ମୁଁ ନଲେଜ ଟିକେ ନାହିଁ ତ।
ତାକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ।
ଘୋଡ଼ା ହବ?
ନ ଘୋଡ଼େଇଲେ ବେସରଟା କେମିତି ସିଝିବ?
ହଉ, ଘୋଡ଼େଇ ଦିଅ।
ବାସ୍, ଏଇଟା ଏବେ ରହିଲା। ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତା ଭିତରେ ଏଇଟା ଭେଣ୍ଡିଟା ବି ହେଇ ଆସିଲାଣି।
ଦହିରେ ଏବେ ଆମର ଭେଣ୍ଡି ଫ୍ରାଏ ହେଇକି ପଡ଼ିଯାଇଛି। ଏବେ ଖାଲି ଛୁଙ୍କଟା ଦିଆହବ ଆଉ।
ମୁଁ ଆଗେ ଛୁଙ୍କଟା କରିସାରେ। ଏବେ ଆମର ଖଡ଼ା ତରକାରୀ ପୁରା ରେଡ଼ି। ସେ କାହିଁକିନା ପାଣି ଏଥିରେ ଅବଶ୍ୟ ଅଛି, କିନ୍ତୁ ଏ ଟିକେ ସମୟ ରହିଗଲେ ବେସରଟା ବସିଯିବ। ତ ଇଏ ରେଡ଼ି ହେଇଗଲା। ସେପଟେ ଏବେ ଆମର ଦହି ଭେଣ୍ଡି ରେଡି ହେଇକି ଥୁଆ ହେଇଛି। ସେଇଟା
ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ସେଇଟା ସ୍ପେସିଆଲି ଝିଅ ପାଇଁ ଆମର ହେଇଛି ଆଜି।
ଏଇଟା ସ୍ପେସିଆଲି ମୋ ପାଇଁ, ସେ ପୁଣି ଟୁକେ ହେବା ଖୁସିରେ। କାଲି ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଭାଉଜ ଯେମିତି କହୁଥିଲେ।
ଆଉ ଏଇଟା କାହା ପାଇଁ?
ଏଇଟା ତମ ଖୁସିରେ।
ତୁ ଖାଇବୁନି?
ହେଁ? ମୁଁ ଖା ଏଇଟା ତାହେଲେ ମୋ ଖୁସିରେ, ମାନେ ତମେ ତାହେଲେ ଏଇଟା ଖାଇବନି?
ଫାଇନାଲି ଆମର ରୋଷେଇ ସରିଗଲା। ସ୍ପେସିଆଲି ବାରି ମାଂସ ତରକାରୀ, ତାପରେ ଝିଅ ପାଇଁ ସ୍ପେସିଆଲି ହେଇଛି ଦହି ଭେଣ୍ଡି, ଆଉ ତା ସହିତ ମାମା ଯେହେତୁ ଆମର ବାରି ଶାଗ ପଠେଇଥିଲେ, ଶାଗ ବି ହେଇଛି। ତ ଆଜି ଚାଲନ୍ତୁ ଯିବା ସେସବୁ ପୁରା ଗୋଟେ ଓଡ଼ିଆ ଘର ଖାଇବା ଆଜି ହେବ, ନାଇଁ କି ଝିଅ? ସଣ୍ଡେରେ ସମସ୍ତଙ୍କର ହୁଏ ନନଭେଜ୍ ହୁଏ, କିନ୍ତୁ ଆଜି ଆମର ଭେଜ୍ ଚିକେନ୍ ହେଇଛି।
ଆମ ନଣନ୍ଦ ଭାଉଜଙ୍କର ସାଦା ଖଟି।
ହଁ, ଭେଜ୍ ଚିକେନ୍ ମୋ ସାଧା କ'ଣ କହୁଛୁ? ହଉ। ଏବେ ଆମର ଖାଇବା ବଢ଼ା ହେଇଗଲା। ଭାତ, ଖଡ଼ା ଶାଗ, ଆଉ ଏଇଟା କୋବି ଭଜା, ଆଉ ବାସ୍ ଆମର ରହିଲା ଏଇଟା ଦହି ଭେଣ୍ଡି ସ୍ପେଶିଆଲ ତରକାରୀ। ଚଲ ଖାଇଦେବା, ବହୁତ ଲେଟ୍ ହେଇଗଲାଣି। ଖାଇଦେବା, ତାପରେ ଦେଖିବା ଦିନଟା କ'ଣ ହେଉଛି। ଅଧା ଦିନ ତ ପଳେଇଲାଣି ଏଇଥିରେ। ଏଇଟା ଆମର ଆଜି ଏକ୍ଜାମ୍ ଦେଇ ଦେଇକି ପଳେଇ ଆସିଲେ। କ'ଣ କ'ଣ?
ଭଲ ହେଇଛି, ନିଦ ଲାଗିଲାଣି, ଖାଇଦେବା।
ପିଲାଟା ହାଲିଆ ହେଇଯାଇଛନ୍ତି। ସକାଳ 9:30ରୁ 4:30 ଯଦି ଏକ୍ଜାମ୍ ହଲ୍ରେ ବସିବ, ସିଏ ତାଙ୍କଠୁ ତ ଇଏ ବେଶୀ ହାଲିଆ ହେଇଥିବେ।
ଆଉ କ'ଣ ସିଏ?
ଅନେଇ ଅନେଇକା। ଆଉ ତାଙ୍କୁ ନେଇକି ଗଲନି ନହେଲେ ସାଙ୍ଗରେ, ସେ ତମ ପାଇଁ ହିସାବ ପତ୍ର। ତମର ତ ଅଫଲାଇନ୍ ଏକ୍ଜାମ୍ ନା।
ହିସାବ ନୁହଁ।
ସିଏ ହିସାବ
ୱାଟର।
ଆରେ, ସେତିକି ହେଇଥିଲେ ବି ଚଳିଥାନ୍ତା।
ଆମର ଆଇଟମ୍ ସବୁ ରାତିରେ ଆଜି ଭାତ ଖିଆ ହେଲା, ଚିକେନ କଷା।
ଖାଇଦେ ନହେଲେ ଆମେ ଖାଇଦେବୁ, ତମେ ଦେଖ।
ଏଇଟା କ'ଣ କହିଲ?
ଖଡ଼ା ତରକାରୀ ବା।
ଖଡ଼ା ତରକାରୀ। ଏଇଟା ହଉଛି ବାରି ମାଂସ। ତମେ କ'ଣ ଜାଣିଛ କହିଲ?
କ'ଣ ବାଡ଼ି?
ଖଡ଼ା ବାରି ମାଂସ, ଏଇଟା ଭେଜ୍ ଚିକେନ, ଭେଜ୍ ଚିକେନ। ହଉ, ଯିବା ଏବେ ଖାଇଦେବା। ସକାଳର ଆମର ଅଧା ତରକାରୀ ଥିଲା, ଆଉ ଅଧା ସନ୍ଧ୍ୟାବେଳର କ'ଣ କିଏ, ସନ୍ଧ୍ୟାବେଳର ଏଇନୁ ଖାଲି ଗରମ ଗରମ ଭାତ।
ଅଛି।
ଏଇଟା ଆଉ ଏଇଟା।
ହଁ, ଦେଖିଲ କେତେ ସାରା ଆଇଟମ୍ ଆମର। ହଉ ଚାଲ ଯିବା, ଖାଇଦେବା ଜଲ୍ଦି ଜଲ୍ଦି।
ନାଇଁ, ତମେ ଖାଅନି, ତମେ ଭିଡ଼ିଓ କର, ଆମେ ଖାଉଛୁ, ତମେ ଦେଖ।
ନା, ମତେ ଭୋକ ବି ଲାଗିଲାଣି। ସିଏ ଦେଖୁନ, ସିଏ ଗୋଟେ ପିଲା ଉଁ ଚୁଁ କିଛି ହବାର ନାହିଁ, ତାଙ୍କ ଭଳି ହବ ନା ଆଉ। ହଉ ହଉ।
ତମ ପାଇଁ ଚିକେନ ଆସିଲା, ଆମେ ଖାଇଦଉଛୁ।
ଖା ତମେ, ମୁଁ ତ ଚିକେନ ଏମିତିରେ ଖାଉନି।
ହଉ ହଉ, ରଖିକି ଖା।